ଭଗବାନ ବାହାରି ପଡ଼ିଛନ୍ତି ମଥୁରା ଦାଣ୍ଡକୁ। ଆଜ୍ଞା, କିଏ କେତେ ପ୍ରକାର ଭାବନା ଲୋକଙ୍କ ମନରେ ଅଛି। ଗୋଟିଏ ଭକ୍ତ ଯେତେବେଳେ ଭଗବାନଙ୍କୁ ଦେଖେ, ତା ମନେ ମନେ ମୁକ୍ତି ପାଇବାର ବାଟ ଏଇ ବୋଲି ମନେ ମନେ ଭାବିନିଏ। ଗୋଟେ ଚୋର ଯେତେବେଳେ ଭଗବାନଙ୍କୁ ଦେଖେ, ଭଗବାନଙ୍କ ମୁଣ୍ଡରେ ଦାଉ ଦାଉ ହେଉଥିବା ସୁନା ମୁକୁଟକୁ ଅନେଇ ଦିଏ, ମୁକୁଟଟା ମୁଁ ନେଇଯାଆନ୍ତି କି ଭଲ ପଇସାରେ ବିକ୍ରି କରନ୍ତି। ଜଣେ କାମୀ ନାରୀ ଯେତେବେଳେ ଭଗବାନଙ୍କର ରୂପ ଦେଖିଦିଏ, ମନେ ମନେ ଭାବେ ଏ ସୁନ୍ଦର ପୁରୁଷ ମୋ ସ୍ୱାମୀ ହେଇଯାଆନ୍ତେ କି। ଗୋଟେ କୁନି ଛୁଆ ଯେତେବେଳେ ଭଗବାନଙ୍କର ସୁନ୍ଦର ରୂପ ଦେଖିଦିଏ, ମନେ ମନେ ଭାବେ ଇଏ ମୋର ବାପା ହେଇଯାଆନ୍ତେ କି। ନାଇଁ କି ଆଜ୍ଞା? ଗୋଟିଏ ବୃଦ୍ଧ ଲୋକ ଯେତେବେଳେ କୃଷ୍ଣଙ୍କର ସୁନ୍ଦର ରୂପ ଦେଖୁଛି, ମନେ ମନେ ଭାବେ ଧନ୍ୟରେ ନନ୍ଦ ମହାକୁଡ଼, ମୁଁ ନନ୍ଦ ମହାକୁଡ଼ ହେଇତେ ଯାଆନ୍ତି କି, ଇଏ ମୋ ପୁଅ ହେଇଯାଆନ୍ତା କି। ବିଭିନ୍ନ ରୂପରେ ବିଭିନ୍ନ ଭାବରେ ମତ। କିନ୍ତୁ କିଛି ରମଣୀମାନେ, ନୂଆ ବୋହୂ କିଛି, ଏମାନେ ମନେ ମନେ ଭାବୁଛନ୍ତି, ଏମାନେ ଆସିକି କଥା ହଉଛନ୍ତି, ଆଲୋ ହେ, ଇଏ ଆମ କାନ୍ତ ହୁଅନ୍ତେନି, ଆମ ସ୍ୱାମୀ ହୁଅନ୍ତେନି, ସେଇଭଳି ରୂପ ନା, ଆଙ୍କୁ ଦେଖି ଏମାନେ ସବୁ ଭାବୁଛନ୍ତି ଆମ ସ୍ୱାମୀ କେମିତି ହୁଅନ୍ତେ। ଆଜ୍ଞା, ଜଣେ ବୁଢ଼ୀ ମାଟିଏ, ଟିକେ ବୟସ ହେଇଗଲାଣି, ବୁଢ଼ୀ ମାଟିଏ ତାଙ୍କ ଭିତରେ ଥିଲା। ସେ ମାଟିଏ ବୋହୂମାନଙ୍କୁ ଦେଖି କହୁଛି, କହିଲା ଆଲୋ ହେ, ତମେ କୋଉଠି ସିଏ କୋଉଠି, ତମେ ଚିନ୍ତା କରୁଛ ତାକୁ ସ୍ୱାମୀ ହିସାବରେ ପାଇବା ପାଇଁ, ଆଲୋ ତମେ ଯେତକର ନୁହଁ ହେତକ ପାଇବାକୁ କାହିଁ ଆଶା କରୁଛ? ଗୋଟେ ପଦ କହୁଛି ବୁଢ଼ୀ ମାଟି। କ'ଣ ପଦ କହିଲା ଆଜ୍ଞା? ଭକ୍ତଚରଣ ଦାସ, ମଥୁରା ମଙ୍ଗଳ। ଆସନ୍ତୁ ଗୋଟିଏ ପଦକୁ ଯିବା। ଏହା ଶୁଣି ବୋଲେ ଆର ବନିତା, ତୁମ୍ଭ ସମାନ ନାହିଁ ନିର୍ଲଜତା, ଭୁଞ୍ଜିବା ବେଳେ ବାରତା ପଚାର, କାନ୍ତ ସଙ୍ଗନ ହୁ ଖୋଜ ସଂଚାର, ବିଡ଼ମ୍ବନା ଗତି ବିଡ଼ମ୍ବନା
ଗତି।
ବିଦ୍ୟା ନ ପଢ଼ି, ଆହା, ବିଦ୍ୟା ନ ପଢ଼ି ସମ୍ଭାଳୁଚ ପୋଥି, ବିଡ଼ମ୍ବନା ଗତି, ବିଡ଼ମ୍ବନା ଗତି, ବିଡ଼ମ୍ବନା ଗତି। ଆଜ୍ଞା, ବୁଢ଼ୀ ଜଣେ ବୃଦ୍ଧା ମା ଇଏ କହୁଛି, କହିଲା ଏ ବୋହୂମାନଙ୍କ କଥା ଶୁଣି ଏମାନେ ତ କହୁଛନ୍ତି ନା ଇଏ ଆମ ସ୍ୱାମୀ ହେଇଯାଆନ୍ତେ କି, ଆମ ପତି ହେଇଯାଆନ୍ତେ କି କହୁଛନ୍ତି। ଇଏ ବୁଢ଼ୀ ମାଟି କହୁଛି, କହିଲା ଆଲୋ ହେ, ତୁମ ଭଳିଆ ନିର୍ଲଜ ମୁଁ କୋଉଠି ଦେଖିନି। ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି କିମ୍ବା ବନ୍ଧୁବାନ୍ଧବ କେହି ଜଣେ ଆସିଛନ୍ତି, ଆପଣମାନେ ତାଙ୍କୁ ପିଢ଼ା ପାଣି ଦେଲେ, ଆସନ ପକେଇଦେଲେ, ଆଜ୍ଞା ଗଣ୍ଡେ ଖାଇଦିଅନ୍ତୁ ଭାଇ, ଟିକେ ଗଣ୍ଡେ ଖାଇଦିଅ। ସିଏ ଖାଇବାକୁ ଯେତେବେଳେ ବସିକି ଖାଇବା ଆରମ୍ଭ କଲେ, ସେଇଠୁ ଆରମ୍ଭ କଲା ବେଳକୁ ପଚାରିବ ତମେ, ଆଚ୍ଛା ତମ ଘରେ ସେ ମୋ ନାନୀ ଦେହ ଭଲ ଅଛି ନା, ଆଉ ଏ ବର୍ଷ ଚାଷବାସ କ'ଣ କେମିତି କଲ? ସିଏ ଏଠୁ କହିବ ହଁ ହଳ ନେଇକି ଯାଇଥିଲି ବିଲକୁ, ଏମିତି ମେଘ ତ ହେଲାନି ଧାନ। ଆଜ୍ଞା ସିଏ ଖାଇବ ନା ତମ ସାଙ୍ଗରେ ଗପିବ? ଭୁଞ୍ଜିବା ବେଳେ ବାରତା ପଚାର, ଏଇଟା ଭୁଲ। ତାର ସବୁ ଭୁଲ ଗୁଡ଼ାକ କହୁଛ କେମିତି? କୃଷ୍ଣଙ୍କୁ ସ୍ୱାମୀ ହିସାବରେ ପାଇବ ବୋଲି ଯୋଉ ଚିନ୍ତାଧାରା, ଏଇଟା ଭୁଲ। ଆଉ କ'ଣ କହିଲେ? ବିଦ୍ୟା ନ ପଢ଼ି ସମ୍ଭାଳୁଛ ପୋଥି। ସବୁ କହୁଛନ୍ତି ନାରୀମାନଙ୍କୁ, ଏ ବୁଢ଼ୀ ବୃଦ୍ଧା ସ୍ତ୍ରୀ ଲୋକ ଜଣକ କହୁଛନ୍ତି, କହିଲେ ତମେ କାହାକୁ କ'ଣ ଭାବୁଛ? ଇଏ ଯୋଉ କୃଷ୍ଣ ବୋଲି ଯାହାକୁ ଦେଖୁଛ ତମେ, ଇଏ କ'ଣ ବୋଲି ତମେ ଜାଣିପାରୁନ, ତମେ ତାକୁ ସ୍ୱାମୀ ହିସାବରେ ବାଛି ନେଲଣି। ଆଉ ଗୋଟିଏ ପଦ ଆଜ୍ଞା, ମଥୁରା ମଙ୍ଗଳ, କେଡ଼େ ସୁନ୍ଦର ପଦ, କ'ଣ କହୁଛନ୍ତି? ତୀର୍ଥ ନ ଯାଇ ତୀର୍ଥବାସୀ ହୁଅ, ଧନ ନ ବନ୍ଧ୍ୟା ହୋଇ ପୁତ୍ର ବତୀ ବୋଲା, କୁମ୍ଭ ନଥାଇ ଜଳ ଆଣି ଯାଅ, ଦାସୀ ପଣ କରି, ଦାସୀ ପଣ
କରି।
ସତୀ କି ନିନ୍ଦ, ସତୀ କି ନିନ୍ଦ, ସତୀ କି ନିନ୍ଦ, ସତୀ କି ନିନ୍ଦ। ଇଏ ବୃଦ୍ଧା ମା ଜଣକ କହୁଛି ବୋହୂମାନଙ୍କୁ, ଦାସୀପଣ କରି କଣ କରୁଛ? ସତୀ କି ନିନ୍ଦ ବୋଲାଇ ଦୋଚାରି, ଦାସୀପଣ କରି, ଦାସୀପଣ କରି, ଦାସୀପଣ କରି। ବୁଢ଼ୀ ମାଟିଏ କହୁଛି, କହିଲା ତୀର୍ଥ ନ ଯାଇ ତୀର୍ଥବାସୀ ହୁଅ। ତମେ କୌଣସି ତୀର୍ଥକୁ କେବେ ଯାଇନ, କୌଣସି ତୀର୍ଥରେ କେବେ ସ୍ନାନ କରିନ, ତମେ ମନେ ମନେ ଭାବୁଛ ତୀର୍ଥବ୍ରତର ଫଳ ପାଇଯିବ। ଆରେ କୋଟିଏ ତୀର୍ଥ ଯିଏ କରିଥିବ ସିଏ ଏଭଳିଆ ପିଲାକୁ ସ୍ୱାମୀ ହିସାବରେ ପାଇବ। ତମେ କିଛି ନ କରିକି ତୀର୍ଥ ଫଳ ପାଇବାକୁ ଇଚ୍ଛା କରୁଛ। ଆଉ ଧନ ନଥାଇ ଖୋଜୁଅଛ ପୁଅ। ଦେଖୁଛ 3 ଦିନରେ ଥରେ ଚୁଲି ଜଳୁନି, ଧନ ନାହିଁ ତମ ଘରେ, ପୁଅଟିଏ ହଁ ତାରେ ତମେ ତ ଖାଇବାକୁ ପାଉନ, ଛୁଆଟା ଜନ୍ମ ହେଲେ ଖାଇବାକୁ ବି ଦବ। ବନ୍ଧିଆ ହୋଇ ପୁତ୍ରବତୀ ବୋଲାଅ, ମାନେ ତମର ସେତିକି ଯୋଗ୍ୟତା ନାହିଁ ତମେ କୃଷ୍ଣଙ୍କୁ ସ୍ୱାମୀ ହିସାବରେ ପାଇବା ପାଇଁ, କିନ୍ତୁ ମନେ ମନେ ଭାବି ସାରିଲଣି ଇଏ ଆମ ସ୍ୱାମୀ ହବ। ମନେ ମନେ ନିଜେ ବନ୍ଧିଆ ହେଇକି ପୁତ୍ରବତୀ ବୋଲି କହି ହଉଛ। ଆଉ କ'ଣ କହିଲେ? କୁମ୍ଭ ନଥାଉ ଜଳ ଆଣିଯାଅ। ଆରେ ପାଣି ଆଣିବାକୁ ଯିବ ଯଦି କଳସୀଟେ ଥିବ ନା, ବିନା କଳସୀରେ କେହି ପାଣି ଆଣିବାକୁ ଯିବ? ଯଦି ଯିବ କୋଉତାରେ ଆଣିବ ପାଣି? ବିନା କଳସୀରେ ତମେ ପାଣି ଆଣିବାକୁ ଯାଉଛ। ଖାଲି ହେତିକି ନୁହଁ, ଦାସୀପଣ କରି ସତୀକି ନିନ୍ଦ ବୋଲିଣ ଦୋଚାରି। ତମେ ନିଜେ ମନ ଭିତରେ ଅନ୍ୟ ପୁରୁଷଙ୍କୁ ବସଉଛ, କିନ୍ତୁ ସତୀ ନାରୀମାନଙ୍କୁ ନିନ୍ଦା କରୁଛ ଏମାନେ ଦୋଚାରି ବୋଲି। ଭାରି କଟୁ ଭାଷା କରିକି କହିଲେ। ଯେତେବେଳେ କହିଲା ପରେ ଇଏ ବୋହୂମାନେ ପଚାରିଲେ, ବୋହୂମାନେ ଆଚ୍ଛା ବୁଢ଼ୀ ମା, ବୁଢ଼ୀ ମାକୁ ପଚାରିଲେ, ଆଚ୍ଛା ବୁଢ଼ୀ ମା, ଆମକୁ ସିନା ତମେ ଗାଳି ଦଉଛ ଆମେ କୃଷ୍ଣଙ୍କର ରୂପ ଦେଖି ସ୍ୱାମୀ ହିସାବରେ ବରଣ କରୁଛୁ ବୋଲି, ଆଚ୍ଛା ବୁଢ଼ୀ ମା ସତ କହିଲ, ତମର କ'ଣ ମନ ହଉନି ଏଭଳି ସୁନ୍ଦରକୁ ସ୍ୱାମୀ ହିସାବରେ ପାଇବାକୁ? ବୁଢ଼ୀ ଗୋଟେ ବଢ଼ିଆ କଥା ବୁଢ଼ୀ ମାଟି କହିଲା। କ'ଣ କହିଲା ଜାଣିଛନ୍ତି? ଇଏ ବୁଢ଼ୀ ମାଟି କହିଲା, କେଡ଼େ ବଢ଼ିଆ ପଦଟି ଆଜ୍ଞା, 3ଟି ପଦ ମାତ୍ର ଆଉ ଗାଇବି, କେଡ଼େ ବଢ଼ିଆ ପଦ। କ'ଣ କହୁଛି ବୁଢ଼ୀ ମା? ମଥୁରା ମଙ୍ଗଳ ଭକ୍ତଚରଣ ଦାସ କ'ଣ କହିଲେ? ଏହା ଶୁଣି ବୃଦ୍ଧା ନାରୀଏ ଭାସି ଭଲ କହିଲା ଧନ୍ୟରେ ସୁକେଶୀ, ଏ ଯେଉଁ ନବ ଲାବଣ୍ୟ ମୂରତି ଦେଖିଲେ ମନ ଧାଉଁଛି ପିରତି, ଯେ ସନେ ସଫରି, ଯେ ସନେ ସଫରି ଆନନ୍ଦେ ଗଣ୍ଡ ସଲିଳେ ବିହରି, ଯେ ସନେ ସଫରି, ଯେ ସନେ ସଫରି, ଯେ ସନେ ସଫରି। ଇଏ ବୁଢ଼ୀ ମାଟି କହୁଛି, କହିଲା ଆଲୋ ବୋହୂମାନେ, ତମର ଏବେ ବୟସ ଅଛି, ମତେ ଦେଖ, ତମକୁ ଦେଖ, ମୋର ଆଉ ଗୋଟିଏ କେଶ ମଧ୍ୟ କଳା ନାହିଁ, ସବୁ ଧଳା ହେଇଗଲାଣି। ତମ ପାଟିରେ ସବୁ ଦାନ୍ତ ଅଛି, ମୋ ପାଟିରେ ଦେଖିଲ ଗୋଟିଏ ଦାନ୍ତ ମଧ୍ୟ ନାହିଁ। ତମ ଦେହର ଚର୍ମଟାକୁ ଦେଖ, ମୋ ଦେହର ଚର୍ମକୁ ଦେଖ, ସବୁ ଧୁଡ଼ୁଧୁଡ଼ୁ ହେଇଗଲାଣି, ଆଉ ଚର୍ମ ବି ଠିକ ନାହିଁ। ଆଖିକୁ ଆଉ ଭଲ ଦିଶୁନି, କାନକୁ ଆଉ ଭଲ ଶୁଭୁନି। ମୋ ଅବସ୍ଥା ଦେଖ, ଆଉ ତମେ କହୁଛ ତମ ମନ। ଆଲୋ, ମୋ ମନ କଥା କହିବି, ଶୁଣିବ? ବୋହୂମାନେ କହିଲେ, କଣ ମା କହୁନ, ତମ ମନ କଣ ହଉଛି କହୁନ, ଆମେ ଟିକେ ଶୁଣିବୁ। ଏ ବୁଢୀ ମାଟି କଣ କହିଲା? ଗୋଟିଏ ପଦ, ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। ବୟସ ହେଲାଣି କରିବି କିସ, ଅଙ୍ଗ ଥର ଥର ମୁକୁଳା କେଶ, ରୁକ୍ଷ ଦୁର୍ବଳ କହି ନ ପାରଇ, ଉଠିଲେ ପଡ଼ଇ ମାଡ଼ଇ ଝାଇଁ, ଦାରୁଣ ବିଧାତା, ଦାରୁଣ ବିଧାତା, ଏହି କାଳକୁ କଲାଏ ଅବସ୍ଥା, ଦାରୁଣ ବିଧାତା, ଦାରୁଣ ବିଧାତା, ଦାରୁଣ ବିଧାତା। କହିଲା, ବୟସ ହେଲାଣି, କରିବି କିସ? ମୋର ଯଦି ତମ ଭଳିଆ ବୟସ ଥାନ୍ତା, ଏ ଯୋଉ ଦାରୁଣ ବିଧାତା ଏଇ ସମୟ କଲା ନା ଏ ଅବସ୍ଥା। ମୋର ଏ ଅବସ୍ଥା ବେଳେ ଏମିତିଆ ସୁନ୍ଦରିଆ ପିଲା ଆଣିକି ମୋ ଆଗରେ ଠିଆ କରେଇବା କଥା ଏ ଅବସ୍ଥା ବେଳେ। ମନେ ମନେ ବୁଢ଼ୀ କହୁଛି ବୋହୂମାନଙ୍କୁ, କହିଲେ ଶୁଣ, ବୟସ ହେଲାଣି, କରିବି କିସ, ଅଙ୍ଗ ଥର ଥର ମୁକୁଳା କେଶ, ମୋ ଦେହ ହାତ ଥରିଲାଣି, କେଶ ଗୁଡ଼ାକ ସବୁ ମୁକୁଳି ଗଲାଣି, ଆଉ କେଶର ଅବସ୍ଥା ନାହିଁ। ରୁକ୍ଷ ଦୁର୍ବଳ କହି ନପାରେ, ଉଠିଲେ ପଡ଼ଇ ମାରଇ ଝାଇଁ। ମୁଁ ଯେତେବେଳେ ବସିଥିବା ଜାଗାରୁ ଯେତେବେଳେ ଉଠି ପଡ଼ୁଛି, ମୋତେ ଝାଇଁ କରିଦେଉଛି, ମୁଣ୍ଡ ତଳେ ପଡ଼ିଗଲା ଭଳିଆ ଲାଗୁଛି। ଦାରୁଣ ବିଧାତା, ଟିକେ ଆଗରୁ ଯେତେବେଳେ ମୋ ଯୌବନ ଥିଲା ସେଇ ସମୟରେ ସିନା ଗୋଟେ ଭେଟ କରେଇଥାନ୍ତୁ, ଇଏ ସମୟରେ ଭେଟ ହେଲେ କ'ଣ ହବ? ଏ ବୁଢ଼ୀ ମାଟି କହୁଛି ଆଜ୍ଞା, ଗୋଟିଏ ପଦ କହୁଛି, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ତଳ ପଦ ବୁଢ଼ୀ କହୁଛି ଆଜ୍ଞା। କ'ଣ କହିଲା ବୁଢ଼ୀ ମା? ସେ କାଳ ବୟସ ଥାନ୍ତା ଯେବେ, ନିଶ୍ଚୟ ହରିଙ୍କି ବରନ୍ତି ତେବେ, ଏ କାଳେ ଯାହା ହେଉଅଛି ମନ ତାହା ଜାଣଇ ମଦନ ରାଜନ, ନ ଜାଣଇ ଆନ,
ନ ଜାଣଇ ଆନ।
ମାତା ଜାଣେ ଯେହ୍ନେ ନନ୍ଦର ମନ,
ନ ଜାଣଇ ଆନ,
ନ ଜାଣଇ ଆନ, ନ ଜାଣଇ ଆନ। ବୁଢ଼ୀ କହୁଛି, କହିଲା ସେକାଳ ବୟସ ଥାନ୍ତା ଯେବେ, ନିଶ୍ଚୟ ହରିଙ୍କି ବରନ୍ତି ତେବେ। ଆଲୋ ଏ ବୋହୂମାନେ, ତମର ବୟସ ଅଛି ବୋଲି ତମେ ଏଇଲେ କହୁଛ ଏଭଳିଆ ସୁନ୍ଦରିଆ ପିଲାକୁ ସ୍ୱାମୀ କରିନିଅନ୍ତ, ମୋର ଆଉ ନାହିଁ ଆଜ୍ଞା। ବୟଙ୍ଗତେ କିଙ୍ଗି ବନିତା ବିଳାସ, ନିର୍ବାଣ ଦୀପେ କିମୁ ତୈଳ ଦାନ, ଚୌରଙ୍ଗତେ ବା କିମୁ ସାବଧାନ, ପୟଙ୍ଗତେ କିଙ୍ଗ ବାଲି ସେତୁ ବନ୍ଧ, ବୟଙ୍ଗତେ କିଙ୍ଗ ବନିତା ବିଳାସ।
ଦୀପଟା ଲିଭିଯିବା ପରେ ତା ଦିହରେ ଯେତେ ତେଲ ଢାଳିଲେ ଆଉ ଜଳିବ? ପାଣିଟା ବହିଗଲା ପରେ ଯେତେ ବନ୍ଧ କଲେ ଆଉ ଲାଭ କ'ଣ? ବୟଙ୍ଗତେ ବୟସ ଚାଲିଗଲା ପରେ ଆଉ ପ୍ରେମ କୋଉଠି ଥାଏ? ଇଏ ବୁଢ଼ୀ ମାଟି କହୁଛି, ଆଲୋ ବୋହୂମାନେ, ତମେ ଯୋଉ ମନରେ ଭାବୁଛ ମୁଁ ଯଦି ତମ ବୟସର ହେଇଥାନ୍ତି ମୁଁ ଆଉ ଭାବନ୍ତିନି। ତମେ ସିନା ଭାବୁଛ ଇଏ ଆମ ସ୍ୱାମୀ ହୁଅନ୍ତେ ବୋଲି, କିନ୍ତୁ ମୁଁ ଭାବନ୍ତିନି ଆଉ ଇଏ ମୋ ସ୍ୱାମୀ ହୁଅନ୍ତେ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ବରଣ କରିଦିଅନ୍ତି, ସ୍ୱାମୀ ସ୍ୱାମୀ ବୋଲି ଡାକ ପକେଇ ଦିଅନ୍ତି। ଇଏ ଏଡ଼ିକି ସୁନ୍ଦର। ଇଏ ବୋହୂମାନେ ବୁଢ଼ୀ ଏମାନେ ସବୁ କଥାବାର୍ତ୍ତା ହଉଛନ୍ତି। ବୃଦ୍ଧା ମା ଭଗବାନ କୃଷ୍ଣଙ୍କୁ ଦେଖିବା ପରେ ଆଜ୍ଞା ମନମୋହନ ମୂରତି କି ସୁନ୍ଦର। କଣ ପଦ ମନେ ପଡୁନି ଆଜ୍ଞା? ପୁରୁଣା କାଳିଆ ପଦ ଗୋଟେ, କେଡ଼େ ସୁନ୍ଦର ପଦଟିଏ ପୁରୁଣା କାଳିଆ। କଣ? ମନମୋହନ ମୂରତି ଜୟ ସତ୍ୟ ନାରାୟଣ, ମନମୋହନ ମୂରତି ଜୟ ସତ୍ୟ ନାରାୟଣ, ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ବନ ଜନୟନ ସନ୍ଧ୍ୟା, ବନ ଜନୟନ ସନ୍ଧ୍ୟା, ଆରତିରେ କି ଶୋଭନ, ଜୟ ସତ୍ୟ ନାରାୟଣ। ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ଆହା,
ମନମୋହନ ମୂରତି ଜୟ ସତ୍ୟ ନାରାୟଣ।
କି ମନମୋହନ ମୂରତି ଭଗବାନଙ୍କର, ସମସ୍ତେ ଅନେଇଛନ୍ତି, ଦେଖୁଛନ୍ତି। ଇଏ ମଥୁରା ରମଣୀ ମାନଙ୍କର ଅବସ୍ଥା। ହେ ବାପା, ହେ ମା ମାନେ, ଇଏ ବୁଢ଼ୀ ମାଟିକୁ ପଚାରୁଛନ୍ତି, ଆଲୋ ମା, ଆଉ ସିନା ଯୌବନ ତୋର ନାହିଁ, ସ୍ୱାମୀ ହିସାବରେ ପାଇପାରିବୁନି, ଆଉ କିଛି ପାଇବୁନି? ଏ ବୁଢ଼ୀ ମାଟି କହୁଛି, ହଁ ମୁଁ ପାଇସାରିଲିଣି। ନା କ'ଣ ପାଇଲୁ? ବୁଢ଼ୀ ମାଟି କହୁଛି, କହିଲା ମୁଁ ମନେ ମନେ ନିଜକୁ ଯଶୋଦା ବୋଲି ଭାବି ନେଲିଣି। ଆଲୋ ତମର ଏବେ ବୟସ ଅଛି ନା, ତମେ ତାକୁ ସ୍ୱାମୀ ହିସାବରେ ବାଛ, ମୋର ମନା ନାହିଁ, ବାଛିଲେ କୋଉ ପାଇବ? ସିଏ କ'ଣ ତମର ଏକା ସ୍ୱାମୀ? ସିଏ ପରା ଚରାଚର ବିଶ୍ୱର ସ୍ୱାମୀ। ସିଏ ସମସ୍ତଙ୍କୁ ଚାହିଁବ ନା ତମକୁ ଅନେଇବ? ତମେ ଖୋଜିଲେ କ'ଣ ପାଇବ? ଆଲୋ ହେ ଶୁଣ ମୋ କଥା, ମାନ ମୋ କଥା, ତାଙ୍କୁ ସ୍ୱାମୀ ହିସାବରେ ନୁହଁ ଆଉ କୋଉ ହିସାବରେ ଦେଖ, କିନ୍ତୁ ଅନେଇଲ। ମୋର ସିନା ବୟସ ନାହିଁ, ମୁଁ ତାକୁ ଏବେ ମୋ ପୁଅ ହିସାବରେ। ଆଜ୍ଞା ଭଗବାନ କହିଛନ୍ତି, ଯିଏ ମୋତେ ଯୋଉ ଭାବରେ ଡାକେ, ଯିଏ ମୋତେ ଯୋଉ ଭାବରେ ଭଲ ପାଏ, ମୁଁ ମୋ ଡଙ୍ଗାଟାକୁ ସେଇଭଳିଆ ସଳଖି ଦେଇଥାଏ। ଓଡ଼ିଆ ଭାଗବତ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଯେମିତିକା ଭାବ ଦେଖିକି ମୋ ନାବଟାକୁ ମୁଁ ସଳଖି ଦେଇଥାଏ। ଭଗବାନ ନିଜେ କହୁଛନ୍ତି, ଏ ବାପା ମା, ଭଗବାନ ଠିଆ ହେଇଛନ୍ତି ମଥୁରା ଦାଣ୍ଡରେ, ଭଗବାନ କୃଷ୍ଣ ରାମ ଦୁଇ ଜଣ ଯାକ। ଏଣେ ନାରୀମାନଙ୍କର ସବୁ କଥୋପକଥନ ଚାଲିଛି। ବୁଢ଼ୀ ମାଟି କହୁଛି, ଆଉ ତା ବୋହୂମାନେ ମଧ୍ୟ ସବୁ ଠିଆ ହେଇଛନ୍ତି। ସବୁ ବୋହୂମାନେ, ଇଏ ବୁଢ଼ୀ, ସମସ୍ତେ କଥାବାର୍ତ୍ତା ହଉଛନ୍ତି। ଏଡ଼େ ସୁନ୍ଦର ରୂପ, ଏଡ଼େ ସୁନ୍ଦର, ଦେଖିଲୁ ତା ମୟୂର ପୁଚ୍ଛ କେମିତି ଦେଖା ପଡୁଛି, ଦେଖିଲୁ ତା ପାଦ ନୁପୁର କେମିତି ଦିଶୁଛି, ଦେଖିଲୁ ତା ଅଣ୍ଟାର ହଳଦିଆ ଲୁଗା କେମିତି ଦିଶୁଛି, ଦେଖିଲୁ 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 ଦେଖିଲୁ। ସମସ୍ତେ କହୁଛନ୍ତି ଖାଲି ଦେଖ ଦେଖ ବୋଲି। ଆଜ୍ଞା ଏମିତି ଦେଖିବା ଅବସ୍ଥାରେ ତାପରେ କ'ଣ ହେଲା? ମଥୁରା ନାରୀମାନେ ଦେଖୁଛନ୍ତି ଭଗବାନଙ୍କର ରୂପ, ଆମେ ମଧ୍ୟ ଦେଖୁଛନ୍ତି ଭଗବାନଙ୍କର ରୂପ। ଆପଣମାନେ କହିବେ ଆମେ କେମିତି ଦେଖିଲେ? ଆମେ ତ ଟିଭି ସାମ୍ନାରେ ବସିଛୁ, ଆମେ ତ ଦେଖିପାରୁନୁ।
ଟିଭି ସାମ୍ନାରେ ଆମେ ବସୁଛୁ, ସେମାନେ ଦେଖୁଥିଲେ ବୋଲି ମଥୁରା ଦାଣ୍ଡରେ ସେମାନେ ଦେଖିଲେ। ଆମେ ତ ଟିଭି ସାମ୍ନାରେ ବସୁଛୁ, ଟିଭି ସାମ୍ନାରେ ବସି ପ୍ରବଚନ ଶୁଣୁଛୁ, ଆମେ ଦେଖିଲୁ କେମିତି? ଏ ବାପା ମା, ମନ ଭିତରେ ହୃଦୟ ଭିତରେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଆଙ୍କି ଦିଅନ୍ତୁ ନା ଆପଣମାନେ। ଖାଲି ଆଙ୍କିଦେଲେ ଆପଣମାନେ ଟିଭି ସାମ୍ନାରେ ବସିକି ମଧ୍ୟ ନିଜେ ଦେଖିପାରିବେ। ସତ ଏ ଆଖିରେ ନୁହଁ, ଜ୍ଞାନ ନେତ୍ରରେ ହୃଦୟ ଭିତରେ ଆଙ୍କିଥିବା କୃଷ୍ଣର ମୂର୍ତ୍ତି ଆପଣ ନିଜେ ହିଁ ଦେଖିଦିଅନ୍ତୁ ନା। ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ ଗୁରୁ ଗୋବିନ୍ଦାୟ ନମଃ।